Hello dear all my student, ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଯାହାକି FA 4 question answer MILର। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଦେଖିବ ପିଲାମାନେ। ଯଦି କିଛି ଡାଉଟ୍ ରହୁଛି, ଭିଡ଼ିଓର ତଳେ କମେଣ୍ଟ ନିଶ୍ଚୟ କରିପାରିବ, ମୁଁ ନିଶ୍ଚିତ ଭାବରେ ଆନ୍ସର୍ଟି ସଲ୍ଭ କରିଦେବି। ଏବଂ ଯେଉଁମାନେ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ ଏବଂ ହୃଦୟରୁ ଗୋଟେ ଲାଇକ୍ ମଧ୍ୟ ନିଶ୍ଚିତ ଭାବରେ କରିଦିଅ। ତ ଭିଡ଼ିଓକୁ ଦେଖ, ଆରମ୍ଭ କରିବା। ପ୍ରଥମେ ଦେଖ, ପିରିୟଡ଼ିକ୍ ଟେଷ୍ଟ ଦେଲା, ଯାହାକି ୟୁନିଟ୍ ଫାର୍ଷ୍ଟ ଦେଇଛି, ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ତ ପ୍ରଥମେ ଦେଖ, କ ନମ୍ବର କହିଲା, କିଏ ଡାକିଲେ ବି ମାର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ? ଆନ୍ସର୍ ହେବ କ'ଣ ନା ସରଗ। ସରଗ ଡାକିଲେ ବି ମାର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। କବି କାହାକୁ ମା ସହିତ ତୁଳନା କରିଛନ୍ତି? କବି ମାଟି ମାକୁ ମା ସହିତ ତୁଳନା କରିଛନ୍ତି। ହେଲା। ନେକ୍ସଟ ଗ ନମ୍ବର କ୍ୱେଶ୍ଚନ୍ କହିଲା, ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ପ୍ରଦାନ କରୁଛି? ଆରାମ ପ୍ରଦାନ କରୁଛି। ଘ ନମ୍ବର କହିଲା, ଏ ଜନ୍ମରେ କବି କ'ଣ କରି ମାର ଦେଶକୁ ବୁଲି ଆସିଛନ୍ତି? ଆନ୍ସର୍ ହେବ କ'ଣ? ତପ କରି। କେତେ ତପ ମାନେ ତପସ୍ୟା, ଯାହାକି ଜପ ତପ ବୋଲି କୁହାଯାଏ, ହେଲା। ତପସ୍ୟା କରି ମାର ଦେଶକୁ ବୁଲି ଆସିଛନ୍ତି ବୋଲି କବି କହିଛନ୍ତି। ନେକ୍ସଟ କହିଲା 1 ନମ୍ବର, ଚେତନା ଗରଭା ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? କାହାକୁ କହୁଛନ୍ତି? ମାଟି ମାକୁ ସମ୍ବୋଧନ କରିଛନ୍ତି। ୟୁନିଟ୍ ସେକେଣ୍ଡ ଦେଖ ପିଲାମାନେ, ଯାହାକି ଏହା ମଧ୍ୟ ପାଞ୍ଚଟି କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ରହିବ। 1 ନମ୍ବର ଦେଖ, ଗୋଟେ ଲେଖାରେ ଉପରେ ଆମେ ମାନେ ବାକ୍ୟର ଉତ୍ତର ଦେବା। କ ନମ୍ବର କହିଲା, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? କିଏ ହେବ? ଜଗନ୍ମୋଚନ ଲାଲ। ହେଲା। ନେକ୍ସଟ ଖ ନମ୍ବର କହିଲା, ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧର ନାମ କ'ଣ? ଆନ୍ସର୍ ହେବ ବିବେକୀ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, SA 2ରେ ମଧ୍ୟ ଆସିବାର ପ୍ରୋବାବିଲିଟି ରହୁଛି। ତ ସମସ୍ତେ କମ୍ପ୍ଲିଟଲି ଦେଖିବ, ଠିକ୍ ସେହିପରି ଭଲସେ ପ୍ରାକ୍ଟିସ୍ କରିବ। ଏବଂ ଆଉ ଗୋଟେ କଥା, ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରିପାରେସନ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛୁ, ଯାହାକି SA 2 ପାଇଁ completely free of cost preparation ରହୁଛି ଏବଂ 100% ପ୍ରୋବାବିଲିଟି କ୍ୱେଶ୍ଚନ୍ ଗୁଡ଼ିକ ଆମେ ସେଟ୍ ଗୁଡ଼ିକ ପ୍ରୋବାବିଲିଟି ଦେଉଛୁ, ଯାହାଦ୍ୱାରା ଗୋଟେ ପିଲାଟିଏ ନିଶ୍ଚିତ ଭାବରେ 90%ରୁ ନିଶ୍ଚିତ ଭାବରେ ଅଧିକ ଆଣିବାର ସମ୍ଭାବନା ରହୁଛି। ତ ତେଣୁକରି ଚ୍ୟାନେଲରେ ସମସ୍ତେ ପ୍ରିପାରେସନ୍ ମଧ୍ୟ ଲାଗୁ ରଖ। କିଛି ଡାଉଟ୍ ରହୁଛି, ହ୍ୱାଟ୍ସଆପ୍ ନମ୍ବରରେ ତୁମେ ମୋତେ କମେଣ୍ଟ କରିପାରିବ, ହ୍ୱାଟ୍ସଆପ୍ରେ କ୍ୱେରି ସଲ୍ଭ କରିବା ପାଇଁ ପଠାଇ ପାରିବ। ହେଲା। ନେକ୍ସଟ ଦେଖ, ଗ ନମ୍ବର କହିଲା, ଫକୀର ମୋହନ ସେନାପତି କେଉଁ ଉପାଧି ପାଇଥିଲେ? କେଉଁ ଉପାଧି ପାଇଥିଲେ? ସରସ୍ୱତୀ ଉପାଧି ପାଇଥିଲେ। ଘ କହିଲା, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ପଦ୍ମମାଳୀ। ହେଲା। ନେକ୍ସଟ କହିଲା, କୋଣାର୍କ ପୁସ୍ତକର ରଚୟିତାଙ୍କ ନାମ କ'ଣ? କ'ଣ ହେବ? କୃପାସିନ୍ଧୁ ମିଶ୍ର। ନେକ୍ସଟ ୟୁନିଟ୍ ଥାର୍ଡ଼ ଦେଖ ପିଲାମାନେ। ୟୁନିଟ୍ ଥାର୍ଡ଼ ଦେଲା, ଯାହାକି ଗୋଟିଏ ବାକ୍ୟରେ ଆମକୁ ଉତ୍ତର ଦେବାକୁ ପଡ଼ିବ ଗୋଟେ ଶବ୍ଦରେ। ହେଲା। କ କହିଲା, ଗୋଦାବରୀଶ ମହାପାତ୍ରଙ୍କର ପ୍ରକାଶିତ ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? ଆନ୍ସର୍ ହେବ କ'ଣ? ନିଆଁ ଖୁଣ୍ଟା। ହେଲା। ଗାଁ ମଜଲିସ ପ୍ରବନ୍ଧର ଲେଖକ କିଏ? ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ। ଅଭିଯାନ ନାଟକର ରଚୟିତା କିଏ? କାଳୀଚରଣ ପଟ୍ଟନାୟକ। ନେକ୍ସଟ କହିଲା, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଆନ୍ସର୍ ହେବ ଭଗବତୀ ଚରଣ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀ। ଓ ନମ୍ବର କହିଲା, ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ କ'ଣ ଥିଲା? କ'ଣ ଥିଲା? ଦେଖ, ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ ଉତ୍କଳୀୟ ଜାତୀୟ ଚେତନାର ଜାଗରଣ କରି ମାନବ ସେବା ସର୍ବଭାରତୀୟ ସ୍ତରରେ ଜାତୀୟକରଣ କରିବା ହିଁ ଉଦ୍ଦେଶ୍ୟ ଥିଲା, ହେଲା, ବା ଆଦର୍ଶ ଥିଲା। ତ ଦେଖ, ନେକ୍ସଟ ୟୁନିଟ୍ 4 ଦେଲା। ଦେଖ ପିଲାମାନେ, ଏହାକୁ ମଧ୍ୟ ଆମେ କ'ଣ ଗୋଟିଏ ଶବ୍ଦରେ ଆମେ ଉତ୍ତର ଦେବା। ପ୍ରଥମ କହିଛି ଦେଖ, ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ, ଗାଁରେ କେତେବେଳେ ପହଞ୍ଚିଥାନ୍ତେ? କେତେବେଳେ ପହଞ୍ଚିଥାନ୍ତେ? 9ଟାରେ ପହଞ୍ଚିଥାନ୍ତେ। ଖ କହିଲା, ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? 8ଟା ବେଳେ। ଗ କହିଲା, ହରିଗୁଡ଼ିଆ କେଉଁ ଗଛ ତଲେ ଦୋକାନ କରିଥିଲା? କେଉଁ ଗଛ ତଲେ? ଚାକୁଣ୍ଡା ଗଛ ତଲେ, ଚାକୁଣ୍ଡା ଗଛ। ହେଲା। ନେକ୍ସଟ ଘ ନମ୍ବର କହିଲା, ଖୋଲା ଡେକ୍ଚିରେ କେତେ ଗୋଟି ରସଗୋଲା ଥିଲା? କେତୋଟି ଥିଲା? ତିନିଟି ରସଗୋଲା ଥିଲା। ନେକ୍ସଟ ଓ ନମ୍ବର କହିଲା, ବାସନ ଧୁଆ ଟୋକାଟା କେଉଁଠି ଶୋଇଥିଲା? କେଉଁଠି ହେବ ଆନ୍ସର୍? ବେଞ୍ଚ ଉପରେ ଶୋଇଥିଲା। ନେକ୍ସଟ ମଲ୍ଟିପୁଲ୍ ଆସେସମେଣ୍ଟ, ଯାହାକି ଏହା ମଧ୍ୟ ପାଞ୍ଚଟି ମାର୍କର ରହିବ, ସର୍ଟ କ୍ୱେଶ୍ଚନ୍, ମୌଖିକ ପାଞ୍ଚଟି ଦେଇଛି। ଯଦି ଏଇଟା ନ କରିଲ, ତାହେଲେ ଲଙ୍ଗ କ୍ୱେଶ୍ଚନ୍ 5 ମାର୍କର କରିବା ନିହାତି କରିବା। ତ ଯେକୌଣସି ଗୋଟେ କରିବା। ତ ଏଠି ମୌଖିକର ମୁଁ ଆନ୍ସର୍ ପ୍ରଦାନ କରିଦେଉଛି। ହେଲା। ଦେଖ, ପ୍ରଥମେ ଦେଲା, ମାଟି ଆମ ମନ ସୁଖ ଲାଗି ହସ କଥା କେଉଁଠି ରଖିଛି? ନଦୀ ଏବଂ ସମୁଦ୍ରରେ। 2 ନମ୍ବର କହିଲା, ମାଟି ମା ଆମ ଦୋଷକୁ କାହିଁକି କ୍ଷମା କରିଦେଉଛି? କାରଣ ମାଟି ମା ଆମକୁ ନିଜର ସନ୍ତାନ ବୋଲି ଭାବେ। ହେଲା। 3 ନମ୍ବର କହିଲା, ବଣପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ଛାତି ଫୁଲି ଉଠେ ଏବଂ ଆଖି ବୁଲିଯାଏ। ନେକ୍ସଟ କହିଲା 4 ନମ୍ବର, ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ନେଇଛନ୍ତି? ମାଟି ମା ଠାରୁ।
ନେକ୍ସଟ 5 ନମ୍ବର କହିଲା, କବିଙ୍କର କେଉଁ ଚାବିକାଠି ହଜିଯାଇଛି ବୋଲି କହିଛନ୍ତି? ଚେତନାର ଚାବିକାଠି ହଜିଯାଇଛି ବୋଲି କହିଛନ୍ତି। ତୁମେ ଏଇଟା ମଧ୍ୟ କରିପାରିବ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ହେଲା। ନେକ୍ସଟ ୟୁନିଟ୍ ସେକେଣ୍ଡ ଦେଲା ଦେଖ, କନକଲତା ଉପନ୍ୟାସର ରଚୟିତା କିଏ? ଆନ୍ସର୍ ହେବ ନନ୍ଦକିଶୋର ବଳ। 2 ନମ୍ବର କହିଲା, କାଳାନ୍ତର, ଶିବ ଭାଇ, ମଶାଣିର ଫୁଲ, ବ୍ରଜବାବୁ କେଉଁ କୃତିଟି ସଚ୍ଚିଦାନନ୍ଦ ରାଉତଙ୍କର ଅଟେ ବୋଲିକିରି କହିছে? ଆନ୍ସର୍ ହେବ କ'ଣ? ମଶାଣିର ଫୁଲ, ମଶାଣିର ଫୁଲ। ନେକ୍ସଟ କହିଲା, ଅଭିଯାନ ନାଟକର ରଚୟିତା କିଏ? କାଳୀଚରଣ ପଟ୍ଟନାୟକ। 4 ନମ୍ବର କହିଲା, କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଅକ୍ଷୟ କୃତି ଅଟେ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ବର୍ତ୍ତମାନ ଆମେ ଯାହାକୁ ପଢ଼ୁ ହେଲା, ଦେଖୁ ଅଭିଯାନ। ନେକ୍ସଟ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ଦେଖ, ଏଇଟା ଦୁଇଥର ଆସି ସାରିଛି ପିଲାମାନେ। ପ୍ରଥମ ପ୍ରବନ୍ଧ ଏଇଟା ହେଲା ବିବେକୀ। ଏଇଟା ପ୍ରତ୍ୟେକ ଥର ଆସୁଛି, ଏଥର ମଧ୍ୟ ଆସିବାର 100% ଚାନ୍ସେସ୍ ରହୁଛି ହେଲା। ୟୁନିଟ୍ ଥାର୍ଡ଼ ଦେଖ, ୟୁନିଟ୍ ଥାର୍ଡ଼ ଦେଲା ମୁଖ୍ୟ ପ୍ରଶ୍ନ ଦେଖ ପାଞ୍ଚଟି ଦେଇଛି, କିମ୍ବା ତୁମେ ଏଇ ନମ୍ କ୍ୱେଶ୍ଚନ୍ ମଧ୍ୟ କରିପାରିବ। ତ ଦେଖ, ପ୍ରଥମେ 1 ନମ୍ବର କହିଲା, ଓଡ଼ିଆ ଭାଷାରେ ଗୀତାଭିନୟ ରଚନା କରିଥିବା ଜଣେ ଯଶସ୍ୱୀ ସ୍ରଷ୍ଟାଙ୍କର ନାମ କ'ଣ? ଆନ୍ସର୍ ହେବ ଗୋପାଳ ଦାସ। 2 ନମ୍ବର କହିଲା, ଓଡ଼ିଆ ସାହିତ୍ୟର ଇତିହାସ ଲେଖିଥିବା ଜଣେ ଗବେଷକଙ୍କ ନାମ ହେଲା କ'ଣ? ତାରିଣୀ ରଥ ହେଲା, ତାରିଣୀ ଚରଣ ରଥ। 3 ନମ୍ବର କହିଲା, ସତ୍ୟବାଦୀ ବନବିଦ୍ୟାଳୟ ଜଣେ ସ୍ୱନାମଧେୟ ଶିକ୍ଷକଙ୍କ ନାମ କ'ଣ? ଆନ୍ସର୍ ହେବ ପଣ୍ଡିତ ନୀଳକଣ୍ଠ ଦାସ। 4 ନମ୍ବର କହିଲା, ଓଡ଼ିଆ ସାହିତ୍ୟକୁ କେତୋଟି ଯୁଗରେ ବିଭକ୍ତ କରାଯାଇଛି? 6ଟି ଯୁଗରେ ବିଭକ୍ତ କରାଯାଇଛି। 5 ନମ୍ବର କହିଲା, ଓଡ଼ିଆ ସାହିତ୍ୟରେ ବାମବାଦ, ନାରୀବାଦ ଉପରେ ଗୁରୁତ୍ୱ କେଉଁ ପର୍ବରେ ଲେଖାଯାଇଛି? ଅତ୍ୟାଧୁନିକ ପର୍ବରେ ଲେଖାଯାଇଛି ବା ଦିଆଯାଇଛି ହେଲା। ଏଇଟା ମଧ୍ୟ କରିପାରିବ ତୁମେ, ଯଦି ଯିଏ ଚାହିଁବ ଏଇଟା ମଧ୍ୟ କରିପାରିବ। ନେକ୍ସଟ ୟୁନିଟ୍ 4 ଦେଲା ଦେଖ, ଠିକ୍ ସେହିପରି ମୌଖିକ ପ୍ରଶ୍ନ ଗୁଡ଼ିକ ଦେଇଛି ପାଞ୍ଚଟି ଏବଂ ତା ତଳେ ଗୋଟେ ଲମ୍ବ ମାନେ ଲମ୍ବ କ୍ୱେଶ୍ଚନଟି ଦେଇଛି, ଯାହାକି ଲମ୍ବା ଭାବରେ ଗୋଟେ 4-5 ଧାଡ଼ିରେ ଆମକୁ କରିବାକୁ ପଡ଼ିବ। ତ ପ୍ରଥମ କ୍ୱେଶ୍ଚନ୍ ଦେଲା, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଆନ୍ସର୍ ହେବ ନବ ରବି। 2 ନମ୍ବର କହିଲା, ମୋତେ ଯେତେ ମାଠିବୁ ମାଠ, ଏହା କାହା ବିଷୟରେ କୁହାଯାଇଛି? ଆନ୍ସର୍ ହେବ ନଟବର ବାବୁଙ୍କ ସାନ ଝିଅ। 3 ନମ୍ବର କହିଲା, ବେଲବଣ ମଝିରେ କେଉଁ ମନ୍ଦିର ଅଛି? ଶିବ ମନ୍ଦିର ରହିଥିଲା। 4 ନମ୍ବର, ବାଉଁଶ ବାଡ଼ି ଶେଷରେ କ'ଣ ଅଛି? ଆନ୍ସର୍ ହେବ ମନ୍ଦିର। 5 ନମ୍ବର, ବରଗଛର ପ୍ରତୀକ କିଏ? ଆନ୍ସର୍ ହେବ କ'ଣ? ନଟବର ବାବୁଙ୍କ ବୋହୂ ହେଲା। ନେକ୍ସଟ ଦେଖ, ପୋର୍ଟଫୋଲିଓ ଦେଇଛି ପିଲାମାନେ। ଏଇ ପୋର୍ଟଫୋଲିଓ ତୁମେ ଏଇଟା କରିପାରିବ କିମ୍ବା ତୁମେ ଏଇଟା ମଧ୍ୟ କରିପାରିବ। ଠିକ୍ ସେହିପରି ଦୁଇଟି ପୋର୍ଟଫୋଲିଓ ଅଛି, ଦେଖିନିଅ, ସ୍କ୍ରିନସଟ୍ ନେବ ଯଦି ନେଇପାର। ଏବଂ ସବଜେକ୍ଟ ଏନରିଚମେଣ୍ଟ ମଧ୍ୟ ଦୁଇଟି ଅଛି, ଯେଉଁଟା ହେଲେ ଗୋଟିଏ କରିପାରିବ କିମ୍ବାରେ ଦେଇଛି, ଚାରିଟା ଦେଇଛି, ଚାରିଟା ମଧ୍ୟରୁ ଦୁଇଟି ଯେକୌଣସି କରିପାରିବ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ, ନିଶ୍ଚିତ ଭାବରେ କମେଣ୍ଟ କର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିଦିଅ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇନି ଯଦି ଜଏନ୍ ହେଇଯାଅ। ନେକ୍ସଟ ଭିଡ଼ିଓ ଆମେ ଆଉ କିଛି ସବଜେକ୍ଟର ଡିସ୍କସନ୍ କରିବା। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ପିଲାମାନେ, thank you.